ଜୟ ଜଗନ୍ନାଥ। ଆଜି ତୃତୀୟ ରଜରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ତ ଭୂମି ଦହନ ବା ବସୁମତୀ ସ୍ନାନ ସମସ୍ତଙ୍କ ଘରେ ଘରେ ହେଉଥିବ। ଦେଖନ୍ତୁ, ସକାଳୁ ସକାଳୁ ଗାଧୋଇ ମା ଏଠି ଦେଖନ୍ତୁ ଭୂମି ଦହନ କାମ ଆରମ୍ଭ କରିଦେଲେଣି। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମା କେମିତି ସବୁ ବସୁମତୀ ସ୍ନାନ ବା ଭୂମି ଦହନ କରୁଛନ୍ତି। ଆପଣମାନଙ୍କ ଘରେ ବି ହେଉଥିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ କମେଣ୍ଟରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମା କ'ଣ ସବୁ ଆଗକୁ କରୁଛନ୍ତି। ଦେଖିବା ପାଇଁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ମା କେମିତି କ'ଣ ସବୁ ଆଜି ଭୂମି ପୂଜା କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା।
ପରାଣେ ପରାଣେ ଉଇଛି ଆଶାର ଅରୁଣ, ସୂର୍ଯ୍ୟ ସେନାର ତୂର୍ଯ୍ୟ ନିନାଦ ତୁଳିରେ, କୁଙ୍କୁମ କରେ କସ୍ତୁରୀ ଦିଅ ବଳିରେ, ଅଜଣି ଦିଅରେ ଅଗୁର ପୁଷ୍ପ ଚନ୍ଦନ। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ। ତବ ଆଗମନ ସଜାଇ ସ୍ୱର୍ଣ୍ଣ ତୋରଣ, ପରାଣେ ପରାଣେ ଉଇଛି ଆଶାର ଅରୁଣ, ସୂର୍ଯ୍ୟ ସେନାର ତର୍ଜ ନିନାଦ ତୁଳିରେ, କୁଙ୍କୁମ କରେ କସ୍ତୁରୀ ଦିଅ ବଳିରେ, ଅଜଣି ଦିଅରେ ଅଗୁର ପୁଷ୍ପ ଚନ୍ଦନମ୍। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ। ତବ ଆଗମନ ସଜାଇ ସ୍ୱର୍ଣ୍ଣ ତୋରଣ, ପରାଣେ ପରାଣେ ଉଇଛି ଆଶାର ଅରୁଣ, ସୂର୍ଯ୍ୟ ସେନାର ତର୍ଜ ନିନାଦ ତୁଳିରେ, କୁମକୁମ କରେ କସ୍ତୁରୀ ଦିଅ ବଳିରେ, ଅଜଣି ଦିଅରେ ଅଗୁର ପୁଷ୍ପ ଚନ୍ଦନମ୍। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ। ତବ ଆଗମନ ସଜାଇ ସ୍ୱର୍ଣ୍ଣ ତୋରଣ, ପରାଣେ ପରାଣେ ଉଇଛି ଆଶାର ଅରୁଣ, ସୂର୍ଯ୍ୟ ସେନାର ତର୍ଜ ନିନାଦ ତୁଳିରେ, କୁଙ୍କୁମ କରେ କସ୍ତୁରୀ ଦିଅ ବଳିରେ, ଅଜଣି ଦିଅରେ ଅଗୁର ପୁଷ୍ପ ଚନ୍ଦନମ୍। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ। ସ୍ୱାଗତಂ, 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 ପୁଣ୍ୟପୟର ପ୍ରଜ୍ଞା ତୁମର ସ୍ୱାଗତಂ।
ସରିଗଲା। ତାପରେ ମା ଓ ମୋ ନାନୀ ପଳେଇ ଆସିଲେ। ଦେଖନ୍ତୁ ଆମ ବାଡ଼ି, ଏବେ ତ ବାଡ଼ିରେ କିଛି ବି ନାହିଁ, ଖାଲି ବାଇଗଣ ଗଛ ଅଛି। ବାଇଗଣ ବି ହେଉଛି। ବାକି ଏପଟେ କଦଳୀ ଗଛ ଦେଖନ୍ତୁ। ଏଇଟା ହେଲା ଆମ ଆମ୍ବ ଗଛ। ଆଉ ବର୍ତ୍ତମାନ ଲେମ୍ବୁ ଆମର ହେଇଛି। ଦେଖନ୍ତୁ, ଛୋଟ ଲେମ୍ବୁ ଗଛ, କିନ୍ତୁ ଲେମ୍ବୁ ହେଇଛି। ଲେମ୍ବୁ ଗଛରେ ଲେମ୍ବୁ ହେଇଛି। ତ ଆଉ କିଛି ବର୍ତ୍ତମାନ ତ ନାହିଁ, ଲଗାଯିବ ନୂଆ ଗଛ। ଆମ ବାଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ।